ଇଏ ଗୋଟେ ନୂଆ ବିତର୍କର ସୂତ୍ରପାତ ହେଉଛି ଯେ ମ୍ୟାନ୍ ଗୋଟେ ସାମାଜିକ ପ୍ରାଣୀ, ମଣିଷ ଗୋଟେ ସାମାଜିକ ପ୍ରାଣୀ, ନ୍ୟାସନାଲ ଆନିମଲ। ତା ସହିତ ଭଲ ଭାବରେ ବୁଦ୍ଧି ଥିବା, ବିଚାର ଥିବା ମଣିଷ ଗୋଟିଏ ପ୍ରାଣୀ, ଯେ ଅନ୍ୟମାନଙ୍କ ପାଖରେ ଏତେ ବୁଦ୍ଧି ଆଉ ବିଚାର ନାହିଁ। ଆପଣ କହିବେ ଯେ ହାତୀ, କୁକୁର ଏମାନେ ସବୁ ଶୁଆ କଥା କହିପାରେ, ହାତୀ କୁକୁର ଦଳଗତ ଭାବରେ ରହନ୍ତି, ନିଜ ନିଜର ଇସାରା କରିପାରନ୍ତି। କିନ୍ତୁ ମଣିଷ ପାଖରେ ଯେତିକି ବୁଦ୍ଧିମତା ଅଛି ତାହା କାହା ପାଖରେ ନାହିଁ। ସେଇଥିପାଇଁ ତ ଶ୍ରେଷ୍ଠ ପ୍ରାଣୀ। କିନ୍ତୁ ମଣିଷର ବୁଦ୍ଧିମତା ଯେତେବେଳେ ମେସିନ୍କୁ ଟ୍ରାନ୍ସଫର ହେଇଯାଉଛି, ସେତେବେଳେ ମଣିଷ କରିବ କ'ଣ? ମଣିଷର କାମ ମେସିନ୍ ଯଦି କରିବ, ଆଗାମୀ ଦିନରେ ସମସ୍ୟା ଆସିବ କି?
ଦେଖନ୍ତୁ, ମୁଁ ଟିକେ ରିସର୍ଚ୍ଚ ଓରିଏଣ୍ଟେଡ୍ ଯଦି ଆମେ ତିନିଟା ସେଗମେଣ୍ଟ ଯିବା। ଫାର୍ଷ୍ଟ, ଗୁଗଲର ରିସେଣ୍ଟଲି ଗୋଟେ ଲ୍ୟାବ୍ ଲାଷ୍ଟ 2 ଇୟର୍ସରେ କ୍ଲୋଜ୍ କରାହେଇଛି। ଗୁଗଲ ଆଉ ଫେସବୁକ୍ ନିଜର କୋଲାବରେସନରେ ଗୋଟେ ରିସର୍ଚ୍ଚ କରୁଥିଲେ, ଯେଉଁଥିରେ କି ରୋବୋଟ୍ସ ମାନେ ତାଙ୍କ ତାଙ୍କ ଭିତରେ କ'ଣ ଡିସ୍କସନ୍ସ କଲେ, ସେଗୁଡ଼ା ସେମାନେ ଜାଣିପାରିଲେନି। ଯେଉଁମାନେ ରିସର୍ଚ୍ଚର ସେମାନେ ଜାଣିପାରିଲେନି। ଯଦି ସେଠି ସେମାନେ ଜାଣିପାରିଲେନି, ତାପରେ ସେ ଲ୍ୟାବ୍କୁ କ୍ଲୋଜ୍ କରିଦିଆଗଲା। ତ ଏକ୍ଜାକ୍ଟଲି ମୁଁ କହିବି, ଆଜିକା ଡେଟ୍ରେ ଟେକ୍ନୋଲୋଜି ଏଇ ଦିଗରେ ଆସି ପହଞ୍ଚିଛି। ଯଦି ଆପଣ ପ୍ରିଭିୟସଲି କିଛି ଦିନ ପୂର୍ବରୁ ଫେରିଯିବେ, ଯେମିତି ସାଇବର ଡୋମ୍ ଭଳି ଗୋଟେ, ଯେମିତି ସାଇବର ଡାଇନ୍ ଭଳି ଯେଉଁ ମେସିନାରୀ ଆପଣ ମୁଭି ଗୋଟେ ଦେଖିଥିବେ, ସେଇଭଳିଆ ମୁଭି ଏକ୍ଜାକ୍ଟଲି ମାନେ ଆପଣ କହିପାରିବେ ୱାର୍ଲଡ ସେଇ ୱେକୁ ମୁଭ୍ କରୁଛି। ବଟ୍ କିନ୍ତୁ ଗୋଟେ ବଡ଼ ଜିନିଷ, ଯଦି ଆମେ ଚାଟ୍ ଜିପିଟି ଏକ୍ଜାକ୍ଟଲି ଆସିବା, ଚାଟ୍ ଜିପିଟି ଏକ୍ଜାକ୍ଟଲି କ'ଣ? ଆଜିକା ଡେଟ୍ ଲୋକମାନଙ୍କୁ ଗୋଟେ ହାଇପ୍ ଅଛି, what is ChatGPT? ChatGPT ଆମର ଜବ୍ ଖାଇଯିବ, ଚାଟ୍ ଜିପିଟି ଟେକ୍ନୋଲୋଜି ଓରିଏଣ୍ଟେଡ୍ ବହୁତ ହାଇ, ଆମେ ଯାହା ଭାବୁଛୁ ସେ ଜାଣିପାରିବ। ସେ many questions will come up, but exactly ଲୋକମାନଙ୍କ ପାଖରେ ଗୋଟେ ବଡ଼ ଜିନିଷ ରହିବା କଥା, what is ChatGPT? That is exactly what generative pre trained transformation. Generative pre train, ଆପଣମାନେ ଯେକୌଣସି ଆକ୍ଟିଭିଟିଜ୍ କରୁଛନ୍ତି ବା ହ୍ୟୁମାନ୍ ବିଙ୍ଗର ଯେକୌଣସି ଆକ୍ଟିଭିଟିଜ୍ ରୁହେ, ତାକୁ ଗୋଟେ ଟେକ୍ନୋଲୋଜି ଆମର ଯେମିତି କହୁ ରିଏନଫୋର୍ସମେଣ୍ଟ ଲର୍ଣ୍ଣିଂ ଟେକ୍ନୋଲୋଜି ୟା ଫିର୍ ଆପଣ ନ୍ୟୁରାଲ ନେଟୱାର୍କ ଟେକ୍ନୋଲୋଜି, ବିଗତ କିଛି ଦିନର ଡାଟା, ବିଗତ କିଛି ଦିନର ଆକ୍ଟିଭିଟିଜ୍କୁ ଜଜ୍ କରି ତାକୁ ଟ୍ରାନ୍ସଫର୍ କରାଯାଏ ଟେକ୍ନୋଲୋଜିରେ। ସେ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରି ଆପଣ ନେକ୍ସଟ ଟ୍ରେଣ୍ଡସ୍ କ'ଣ ହେବ ସେଇଟାକୁ ଫାଇଣ୍ଡ ଆଉଟ୍ କରାଯାଏ। ଯଦି ଏକ୍ଜାକ୍ଟଲି ଆମେ ଦେଖିବା, ଅନସୁପରଭାଇଜ ଲର୍ଣ୍ଣିଂ ବା ଅନସୁପରଭାଇଜ ରିଏନଫୋର୍ସମେଣ୍ଟ ଲର୍ଣ୍ଣିଂରେ ଆମେ କ'ଣ କରୁ? ଗୋଟେ ବଡ଼ ଜିନିଷ, ଯେଉଁ ଲୋକ ଧରି ନିଅନ୍ତୁ ଆପଣ ସର୍ଚ୍ଚ କରିବେ what you want to express, ଧରି ନିଅନ୍ତୁ ଏଇ ଗୋଟେ ଟପିକ୍ ଉପରେ ଆପଣ କିଛି ଗୋଟେ ଏକ୍ଜାକ୍ଟ ମାଗିବେ, ତ ଡେଫିନେଟଲି ସିଏ କିଛି ଆପଣଙ୍କୁ ଆଉଟପୁଟ୍ ଦେବ। ବଟ୍ ଏଇଟା 100% ପରଫେକ୍ଟ ହେବ ବୋଲି କେହି ବି କହିପାରିବେ ନାହିଁ ଏକ୍ଜାକ୍ଟଲି। ଦ୍ୱିତୀୟ ଜିନିଷ, ଏଠି ଆମେ 100% ଆସିଓର୍ଡ କରିପାରିବା ନିଶ୍ଚିତ ଭାବରେ।
ଗୋଟେ କାମ ଚଳିବା ପାଇଁ ସର୍ଟକଟ୍ ହେଇଯାଇପାରିବ।
ଦ୍ୱିତୀୟ ଜିନିଷ, ଏଠି ଏକ୍ଜାକ୍ଟଲି ଦ୍ୱିତୀୟ ଜିନିଷ ଆସିବା ଯେ ଆମେ ଯଦି ସବୁ ଯଦି କମ୍ପ୍ଲିଟଲି ହେଇଯିବ, ତାହେଲେ ହ୍ୟୁମାନର କିଛି ନିଡ୍ ନାହିଁ। ଦ୍ୱିତୀୟ ତ ଏଥିରେ ଇମୋସନ୍ ଏତେ ଜଡ଼ିତ ନୁହେଁ। ଯେହେତୁ ଇମୋସନାଲ ଜଡ଼ିତ ନୁହେଁ, ତ ଆପଣଙ୍କ ଯେଉଁ ଆଉଟପୁଟଟା ଅଛି ସେଟା ଏକ୍ଜାକ୍ଟଲି ପର୍ଟିକୁଲାର ହେବ ବୋଲି ଆପଣ କହିପାରିବେ ନାହିଁ। ତୃତୀୟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଏଠି ଆପଣ ନେଗେଟିଭ we, positive we ଦୁଇଟା ସେକ୍ଟରରେ ଆପଣ ୟୁଜ୍ କରିପାରିବେ। ବଟ୍ ଆପଣ ୟୁଜେବିଲିଟି ଡିଫାଇନ୍ କରିବ ଆପଣ କେଉଁ ୱେରେ ଏଇଟା ୟୁଜ୍ କରୁଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେମିତି କହିଲେ ହ୍ୟୁମାନ୍ ବ୍ରେନ୍କୁ ସେ ରିପ୍ଲେସ୍ କରିପାରିବ କି? ଡେଫିନେଟଲି। ଦେଖନ୍ତୁ, ଯେମିତି ସାର୍ ଯେମିତି ପ୍ରିଭିୟସଲି କହୁଥିଲେ ଯେ ଆମେ ଡେ ବାଇ ଡେ ଆମେ ରିଭଲ୍ୟୁସନ୍ସ ଆସୁଛି, ଷ୍ଟେପ୍ ହେଉଛି, ଡେଭଲପମେଣ୍ଟ ଚାଲିଛି। ବଟ୍ ସେ ଡେଭଲପମେଣ୍ଟରେ ଆମର କିଛି ନା କିଛି ନୂଆ ଓପନ୍ ବି ଦ୍ୱାର ବି ଓପନ୍ ହୁଏ। ତ ସେଇ ଜାଗାରେ ଓପନ୍ ଏଆଇ ଯେତେବେଳେ ଆସିଲା, ନଭେମ୍ବରରେ ଲଞ୍ଚ କଲେ, ଏବେ 30 ମାର୍ଚ୍ଚ 23ରେ ତାଙ୍କର ନେକ୍ସଟ ଭର୍ଜନ ଆସିଲା, ଭର୍ଜନ 4 ସେମାନେ ଲଞ୍ଚ କଲେ। ଆଉ ସେଟା ବି ଇଏ ଭର୍ଜନ ଆସିଗଲା ଏବେ ପେମେଣ୍ଟ ଭର୍ଜନ, $20 ଦେଇ ଆପଣ ୟୁଜ୍ କରିପାରିବେ। ତ ସେ ଜାଗାରେ ଆପଣ ଗୋଟେ କହିପାରିବେ ଯେ ଯେକୌଣସି ଅପସନ୍ସ ଆପଣମାନଙ୍କ ପାଖକୁ ଆସୁଛି, ଆପଣଙ୍କ ଯେଉଁ ଥଟ୍ ପ୍ରୋସେସ୍, ଏଇଟା ପୁରା କମ୍ପ୍ଲିଟଲି ଥଟ୍ ପ୍ରୋସେସ୍ କେବେ ହ୍ୟୁମାନ୍ ବିଙ୍ଗର ମେସିନ୍କୁ ରିପ୍ଲେସ୍ କରିପାରିବ ନାହିଁ।
କିନ୍ତୁ କିଛି ଆଫେକ୍ଟ କରିବ। ମୁଁ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଧରନ୍ତୁ ଏମିତି ଏକ ଡିବେଟ୍ ବା ଡିସ୍କସନ କରିବା ପାଇଁ ମୁଁ ଆସୁଛି ଆପଣଙ୍କ ସହିତ, ତା ପୂର୍ବରୁ ମୁଁ କିଛି ହୋମୱାର୍କ କରିବି, ମୋ ମୁଣ୍ଡରେ କିଛି କ୍ୱେଶ୍ଚିନ୍ ଆସିବ ଯେ ଏଥିପାଇଁ ମୁଁ କ'ଣ ପ୍ରସ୍ତୁତ ହେବା ଦରକାର, ଆପଣଙ୍କୁ କ'ଣ କ୍ୱେଶ୍ଚିନ୍ କରିବା ଦରକାର। ତ ଯେତେବେଳେ ମୁଁ ଚାଟ୍ ଜିପିଟିରେ ଯାଇ ମାରିବି, କ୍ୱେଶ୍ଚିନ୍ ପଚାରିବି ଯେ ମୁଁ ଗୋଟେ ଏମିତି ଡିବେଟ୍ ପାଇଁ ଯାଉଛି ଆଉ ମୋତେ କ'ଣ କ୍ୱେଶ୍ଚିନ୍ କରିବା ଦରକାର, ସେ ଯଦି ମୋତେ 10ଟା କ୍ୱେଶ୍ଚିନ୍ ଦେଇଦେଲା, ତ ମୋର ଥଟ୍ ପ୍ରୋସେସ୍ ଆଉ ସେଠି କାମ କରିବନି। ତ ମୁଁ କ'ଣ କ୍ୱେଶ୍ଚିନ୍ ପଚାରିବି ବା ୟା ଉପରେ ଥରୋଲି ଯିବି, ୟାକୁ ବୁଝିବି, ଚିନ୍ତା କରିବିନି। ସିଧା ଚାଟ୍ ଜିପିଟି ମୋତେ କ୍ୱେଶ୍ଚିନ୍ ଦେଲା 10, ମୁଁ ଆଣିଲି, ଆପଣଙ୍କ ଆଗରେ ପ୍ରେଜେଣ୍ଟ କଲି। ଏଇଟା ତ ପ୍ରୋବ୍ଲେମ। ଏଇଟା ହିଁ ମଣିଷର ଯୋଉ ଭାବିବା ପ୍ରକ୍ରିୟା, ଚିନ୍ତା କରିବା ପ୍ରକ୍ରିୟାକୁ ସାଂଘାତିକ ଭାବରେ ପ୍ରଭାବିତ କରିବ।
ସେଇ ଜାଗାରେ ମୁଁ ନେକ୍ସଟ ଲେବୁଲରେ ଭାବିବି। As a technological research person ମୁଁ ଟିକେ ନେକ୍ସଟ ଲେବୁଲରେ ଭାବିବି। ମୁଁ ରିସର୍ଚ୍ଚ କରେ ମାଲୱେର୍ ଡିଟେକ୍ସନ୍ସ ଉପରେ। ମାଲୱେର୍ ଡିଟେକ୍ସନ୍ସ ହୁଏ କେଉଁ ୱେରେ ଆଟାକ୍ସ ଆସିବ ଆପଣଙ୍କ ୱେବସାଇଟ୍କୁ, ଆପଣଙ୍କ ବ୍ରାଉଜରକୁ, ଆପଣଙ୍କ ଆପ୍ଲିକେସନ୍ସକୁ, ଆଙ୍ଗେଲରେ attack you have to find out. Malware detection କାମ ସେଇଟା। ତ ଯେତେବେଳେ ଆମେ ଏଆଇରେ ମାରିବା ମାଲୱେର୍ ଡିଟେକ୍ସନ ରିସର୍ଚ୍ଚରେ କେଉଁ କେଉଁ ଆଙ୍ଗେଲ ଆସିପାରିବ, ସେ କମନ୍ 15ଟା ଦେଇପାରିବ। ବଟ୍ ମୋ ଥଟ୍ ପ୍ରୋସେସ୍, ମୋ ରିସର୍ଚ୍ଚ ଯେଉଁ 22ଟା ପଏଣ୍ଟ ରହିଗଲା, ସେଗୁଡ଼ାକୁ ସେ ଭାବିପାରିବନି। ତ ଯେମିତି କୁହାଯାଏ ହ୍ୟୁମାନ୍ ବିଙ୍ଗର ଗୋଟେ ଥଟ୍, ଯେମିତି 30 ଜଣ ଲୋକ ଅଛନ୍ତି, 30 ଜଣ ଲୋକଙ୍କର ଡିଫରେଣ୍ଟ ଥଟ୍ ପ୍ରୋସେସ୍। ତ ସେଇ ଜାଗାରେ ଆମେ ଏକ୍ଜାକ୍ଟଲି କହିପାରିବା ଯେଉଁ ଡିଫରେଣ୍ଟ ଥଟ୍ ପ୍ରୋସେସ୍ ଯେତେବେଳେ ଆସେ, ସିଏ ଆପଣଙ୍କୁ ଗୋଟେ ବ୍ରିଫ୍ ଦେଇଦେବ, କମନ୍ ଏଜେଣ୍ଡା ଗୋଟେ ଦେଇଦେବ ଯେ ଚାଟ୍ ଜିପିଟି ଆପଣଙ୍କର କମନ୍ ଏଜେଣ୍ଡା ଦେଇଦେଲେ ଆପଣ ଏଇ ଉପରେ କୋଶ୍ଚିନ୍ସ କରିପାରିବେ। କିନ୍ତୁ ମୋ ଥଟ୍ ପ୍ରୋସେସରେ ଆପଣ ଯଦି ଦେଖିବେ, ଚାଟ୍ ଜିପିଟିକୁ ମୁଁ ଯଦି ଗୋଟେ ଆଙ୍ଗେଲକୁ ନେଇଯିବି, ଧାରଣ defence oriented ChatGPT ଗୋଟେ ହାର୍ମଫୁଲ୍ ହେଇପାରେ କିଛି ଜାଗାରେ, କିନ୍ତୁ କେତେ ଜାଗାରେ ଏଜୁକେସନ୍ ସେଗମେଣ୍ଟ ହଉ କିମ୍ବା ଏଗ୍ରିକଲଚର ହଉ କିମ୍ବା ରିସର୍ଚ୍ଚ ଓରିଏଣ୍ଟେଡ୍ ହଉ କି ପ୍ରେଜେଣ୍ଟେସନ୍ ଓରିଏଣ୍ଟେଡ୍ ହଉ, ସେଟା ଆପଣ ଡେଫିନେଟଲି ପଜିଟିଭ। ତ ସିଏ କୋଉ ଆଙ୍ଗେଲରେ ଦେଖୁଛି, ପଏଣ୍ଟ ଅଫ୍
କିନ୍ତୁ ଯିଏ ଅଧିକ ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି, ଯିଏ ଟିକେ ସର୍ଟକଟ୍ ରାସ୍ତା ଆପଣେଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଇଜି ହେଇଯିବ ଏଇଟା।
ଡେଫିନେଟଲି ସାର୍। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ପୋଷ୍ଟାଲ ଯୋଉ ମେସେଞ୍ଜର ସେୟାର ହଉଥିଲା, ଆଜିକା ଡେଟ୍ରେ ମେଲ୍ ସେୟାରକୁ ଆସିଗଲା। ଡେଫିନେଟଲି ଟାଇମ୍ କମ୍ପ୍ଲେକ୍ସିଟି ଆଉ ସ୍ପେସ୍ କମ୍ପ୍ଲେକ୍ସିଟି ତ କମ୍ପ୍ୟୁଟରର ପ୍ରଥମ ମାଧ୍ୟମ। ଆମେ ଯେତେବେଳେ କମ୍ପ୍ୟୁଟର ଶିକ୍ଷା କରୁ, ପ୍ରଥମେ ଆମେ କମ୍ପ୍ୟୁଟର ଡେଭଲପମେଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହୁଏ time complexity and space complexity। କେତେ କମ୍ ଜାଗାରେ, ଯେମିତି ସାର୍ ପ୍ରିଭିୟସଲି କହିଲେ, ଫ୍ଲପି ଡିସ୍କରୁ ସିଡି, ସିଡିରୁ ପେନ୍ ଡ୍ରାଇଭ୍, ଏବେ ଯେମିତି କ୍ଲାଉଡକୁ ଆସିଗଲା, ସେଟା ସ୍ପେସ୍ କମ୍ପ୍ଲେକ୍ସିଟିର ଆପଣଙ୍କ ସଲ୍ୟୁସନ୍ସ ନେଇକି ଆସିଲେ। Again now time comes of time complexity। ଯେତେବେଳେ ଟାଇମ୍ କମ୍ପ୍ଲେକ୍ସିଟି, ଆପଣ କେତେ ଫାଷ୍ଟର ରେଟ୍ରେ କୋଉ କାମ କରିପାରୁଛେ।
ଲିଙ୍ଗରାଜ ବାବୁ, ପିଲାବେଳେ ଗୋଟେ ନାଟକ ପଢିଥିଲୁ, ସେଥିରେ ଥିଲା ଯେ ଜଣେ ବୈଜ୍ଞାନିକ କେମିତି ଗୋଟିଏ କମ୍ପ୍ୟୁଟର ଡେଭଲପ କରୁଛନ୍ତି, ତାକୁ ରୋବୋଟର ରୂପ ଦେଉଛନ୍ତି, ତାଙ୍କ କଥା ଅନୁସାରେ ସେ ରୋବୋଟ ପରିଚାଳିତ ହେଉଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ରୋବୋଟ ଭିତରେ ଫିଲିଙ୍ଗସ୍ ଆସିଯାଉଛି, ସେ ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ରୋବୋଟ ଭାବରେ ଏକ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଆସିଥିଲା, ଯାହା ହିନ୍ଦୀରେ ମଧ୍ୟ ରିଲିଜ୍ ହେଇଥିଲା ରଜନୀକାନ୍ତଙ୍କର। ସେଥିରେ ମଧ୍ୟ ଆମେ ଦେଖୁଛୁ ଯେ ଗୋଟେ ମେସିନ୍ ଭିତରେ କିନ୍ତୁ ଫିଲିଙ୍ଗସ୍ ଆସିଯାଉଛି, ଲଭ୍ ଆସିଯାଉଛି, ଉତ୍ତେଜନା ଆସିଯାଉଛି, ଆଉ ସେ ତାର ମାଲିକକୁ ଗ୍ରହଣ କରୁନି। ଭବିଷ୍ୟତରେ ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅବସ୍ଥା ସେୟା ହେଇଯିବନି ତ?
ଦେଖନ୍ତୁ, ଆକୁ ମୁଁ ଟିକେ ପ୍ରିଭିୟସ୍ ଯୋଉ ଆଜିକା ଡେଟ୍ ଯୋଉ ଗୋଟେ କିଛି ଇନସିଡେଣ୍ଟ ଚାଲିଛି, ଆପଣ ଦେଖିପାରିବେ। ଆପଣ ରିସେଣ୍ଟଲି ଦେଖିଥିବେ, ବହୁତ ନ୍ୟୁଜ୍ ଚ୍ୟାନେଲରେ ଚାଲିଛି ସେ ଯୋଉ ବାଗେଶ୍ୱର ବାବାଙ୍କର କନସେପ୍ଟ, ସୁହାନୀ ଶାହାଙ୍କର ମଧ୍ୟ କନସେପ୍ଟ, ମେଣ୍ଟାଲିଜିମ୍ ଯୋଉ କନସେପ୍ଟ ଆସିଛି। ଆମର ରିସର୍ଚ୍ଚ ଓରିଏଣ୍ଟେଡ୍ ଯଦି ଆମେ ଦେଖିବା, ମେଣ୍ଟାଲ ମ୍ୟାପିଂ ବା ହ୍ୟୁମାନ୍ ବ୍ରେନ୍ ମ୍ୟାପିଂ ବୋଲି ଆମର ଗୋଟେ ରିସର୍ଚ୍ଚ ଏରିଆ ଅଛି ସେ କମ୍ପ୍ୟୁଟର ସାଇନ୍ସ। ସେ ରିସର୍ଚ୍ଚ ଏରିଆରେ ଆପଣଙ୍କର ସେଇ ଏଗେନ୍ ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଆମେ ବ୍ରେନ୍ ମ୍ୟାପିଂ କରିପାରିବା। ଆପଣଙ୍କର କିଛି ବହୁତ ସାରା ଆମେ ଫିଜିକାଲ ସେନ୍ସର ୟୁଜ୍ କରୁ, ସେ ସେନ୍ସର ୟୁଜ୍ କରି ଆଗତ 10 ବର୍ଷ ପରେ ହ୍ୟୁମାନ୍ କ'ଣ ଭାବିବ ସେଇଟା ଆମେ ଚେକ୍ ଆଉଟ୍ କରୁ। ଆଉ ସେଇଟା କେତେ ମାତ୍ରାରେ ସଠିକ୍ ହୁଏ, ତାକୁ 75-25ରେ ଆମେ କାଲକୁଲେଟ୍ ବା 70-30ରେ ଆମେ କାଲକୁଲେଟ୍ କରାଯାଏ, ପ୍ରିଜମ୍ପସନ୍ ଦିଆଯାଏ। ତ ଯଦି ବ୍ରେନ୍ ମ୍ୟାପିଂ, ମେଣ୍ଟାଲିଜିମ୍ ଟେକ୍ନୋଲୋଜି ଆସି ସାରିଲାଣି, ଯୋଉଟା ପ୍ରିଭିୟସଲି ମଧ୍ୟ ଥିଲା, ବଟ୍ ଆମେମାନେ ସେତେ ଅପଡେଟେଡ୍ ନଥିଲେ। ବଟ୍ ଆଜିକା ଡେଟ୍ରେ ସେଇଟା ବି ଆମେ ଯଦି ୟୁଜ୍ କରିପାରୁଛେ, ଯଦି ଆମେ ସେ କନସେପ୍ଟକୁ ଜଣେ ଯଦି ଭାବୁଛି କ'ଣ, ତାକୁ ଆମେ ମ୍ୟାନେଜ୍ କରିପାରୁଛେ, ତ କେତେ ଦିନ ଲାଗିବ ଆମେ ତାକୁ ଟେକ୍ନୋଲୋଜିରେ କନଭର୍ଟ କରିବା ପାଇଁ? ଫର୍ଷ୍ଟ। ସେକେଣ୍ଡ, ଯେଉଁ ଆପଣ ରୋବୋଟ କଥା କହିଲେ, ସେ ଦିନ ଦୂର ନୁହେଁ କି ହ୍ୟୁମାନ୍ ମାଇଣ୍ଡ ଯେଉଁ ରୋବୋଟ ମାଇଣ୍ଡରେ ହ୍ୟୁମାନ୍ ଇମୋସନ୍ସ ଆସିପାରିବ, ସେ ଦିନ ବି ଦୂରେ ନୁହେଁ। ଏଇଟା କମନଲି ସେସ୍ କି ଆପଣଙ୍କର ରୋବୋଟରେ କେବେ ବି ହ୍ୟୁମାନ୍ ର ଫିଲିଙ୍ଗସ୍ ନ ଆସିବ, ଏଇଟା ବହୁତ ଅଳ୍ପ ଦିନରେ ବୋଧେ ଆପଣମାନେ ସେଇଟା ଭିଜୁଆଲାଇଜ୍ କରିପାରିବେ ଆଗକୁ ଯାଇକି।
ତାହେଲେ ସାଂଘାତିକ ନୁହେଁ? ଯଦି ଗୋଟେ ମେସିନ୍ ମଣିଷର ଫିଲିଙ୍ଗସ୍ ଆଣି ଆସିପାରିବ, ତାହେଲେ ବୁଦ୍ଧି ଆସିଯିବ, ତାହେଲେ ଅସୁବିଧା ନୁହେଁ?
Definitely.
ଯେ ସବୁ ଜିନିଷ ଠିକ ବିଚାର କରିବ ବୋଲି କୁଆଡେ କୁହାଯାଇପାରିବ?
ଡେଫିନେଟଲି, ସେଟା ସେଇଥିପାଇଁ ତ କୁହାଯାଏ ବୁନ୍ ଇନ୍ ଡିସଗାଇଜ। ଆମର ଗୋଟେ ବଡ଼ ଜିନିଷ ଯେ ଆମେ କେତେ ଲିମିଟରେ ତାକୁ ରଖିବା। ଯୋଉ କହିଲି, ଯୋଉ ରିସର୍ଚ୍ଚ ଲ୍ୟାବଟି ବନ୍ଦ କରିଦିଆଗଲା, ଯେତେବେଳେ ରୋବୋଟ ଭିତରେ ଦି ଜଣ କଥା ହେଲେ ଆଉ ସେମାନେ ଜାଣିପାରିଲେନି, ହ୍ୟୁମାନ ଯୋଉମାନେ ଡେଭଲପ କରିଲେ ସେମାନେ ମଧ୍ୟ ତାକୁ ଅଣ୍ଡରଷ୍ଟୁଡ କରିପାରିଲେନି, ତ ସେଠି ସେମାନଙ୍କୁ କ୍ଲୋଜ କରିଦେଲେ। ଆମେ କୋଉଠି ଯାଇକି ସାଇନ୍ସର ଡେଭଲପମେଣ୍ଟକୁ ଫୁଲ ଷ୍ଟପ୍ କରିବା, ସେଇଟା ପ୍ରଥମେ ଆମେ ଜାଣି ରଖିବା ଦରକାର। ଅଦରୱାଇଜ ସେଇଟା ଆମ ପାଇଁ ଗୋଟେ ସବକ ହେଇଯିବ, ଆମ ପାଇଁ ଗୋଟେ ସ୍ଲାପ୍ ହେଇଯିବ, ଯୋଉ ଜାଗାରେ ଆମେ ଲିମିଟେସନ୍ସ ରଖିବା ଦରକାର।
ଏକ୍ଜାକ୍ଟଲି, ମଣିଷ ନ୍ୟୁକ୍ଲିୟର ଏନର୍ଜି ବାହାର କରିଛି, ଯେମିତି କହୁଥିଲେ କିଛି ସମୟ ପୂର୍ବରୁ, ଯେ ତାକୁ ଆମେ କୋଉ କାମରେ, ତାକୁ ପରମାଣୁ ବୋମା କରିବା ନା ବିଜୁଳିରେ ତାକୁ ବିନିଯୋଗ କରିବା? ଆମେ ଛୁରୀ ବାହାର କରିଛେ, ତାକୁ ଆପଲ କାଟିବାରେ ବ୍ୟବହାର କରିବା ନା ମଣିଷକୁ ମଣିଷ ପେଟକୁ ମାରିବାରେ ବା ଭୁସିବାରେ ବ୍ୟବହାର କରିବା? ତ ମେସିନ୍ ଏ କଥା କେମିତି ବୁଝିବ?
ତ ମେସିନ୍ ପାଇଁ ତା ପାଇଁ ଯେମିତି ଆମେ କୁହାଯାଏ ଯେ ଟେକ୍ନୋଲୋଜି ଯେତେବେଳେ ଡେଭଲପ୍ କରାଯାଏ, ତା ଭିତରେ ଯେତେବେଳେ ଆମେ ଇମୋସନ୍ସ ଦେବା, ସେ ଇମୋସନ୍ ଯେତେବେଳେ ଯେଉଁମାନେ ରାଇଟ୍ ଅପ୍ କରାଯାଏ, ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରାଇଟ୍ ଅପ୍ କରାଯାଏ, ତାର କିଛି ଲିମିଟେସନ୍ସ ରଖୁ। ଯେମିତି ଆମର କୁହାଯାଏ ତାକୁ, that ସେ କାଇଣ୍ଡ ଅଫ୍ ଆଲଗୋରିଦିମ୍। ଆଲଗୋରିଦିମ୍ ଅନୁସାରେ ଆମକୁ କେଉଁଟା ପଜିଟିଭ୍, କେଉଁଟା ନେଗେଟିଭ୍ ତାକୁ ଫାଇଣ୍ଡ ଆଉଟ୍ କରାଯାଏ। ଯେମିତି କହିଲେ ଯେ କିଛି ଜିନିଷ ପଜିଟିଭ୍ ଆସୁଛି, କିଛି ଚାଟ୍ ଜିପିଟି କିଛି ନେଗେଟିଭ୍ ଆସୁଛି। ଯେଉଁଟାକି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବି, ଧରିନିଅ ମୁଁ ଗୋଟେ ଫିସିଂ ମେଲ୍ ଲେଖିବାକୁ ଚାହୁଁଛି, ଆପଣମାନଙ୍କ ପାଖକୁ ଆସିବ ଫିସିଂ ମେଲ୍। ସେ ଫିସିଂ ମେଲ୍ ଲେଖିବାର କ୍ୟାଟେଗୋରିଜ୍ କ'ଣ ରହିବା ଦରକାର, କେଉଁ ନେମିଂରେ ଆସିବା ଦରକାର, ମୁଁ ଗୋଟେ ସେଟ୍ କରିଦେଲି। ସେଟ୍ କରିସାରିବା ପରେ ସେ ଆପଣମାନଙ୍କ ପାଖକୁ ମେସେଜ ପଳେଇଲା, ବଟ୍ ପର ମୁହୂର୍ତ୍ତରେ ସେଥିରେ କ'ଣ କ'ଣ ମିଷ୍ଟେକ୍ସ ଅଛି ଜଣେ ପଢ଼ିଲା ପରେ ଜାଣିପାରିବ। ତ ସେଇ କେତେ ୱାର୍ଡସ୍ ରହିବା ଦରକାର, କେଉଁ ଲିମିଟ୍ ରହିବା ଦରକାର, କାହା ପାଖକୁ ଯିବ, କେଉଁ ଆଇପି ଆଡ୍ରେସକୁ କ୍ରାକ୍ କରିବ, କେଉଁ ଆଇପି ଆଡ୍ରେସ୍ ଭିତରେ ସେଟା ପଶିକି ନେକ୍ସଟ
ନାଇଁ, କିନ୍ତୁ ଗୋଟେ ବଡ଼ ସନ୍ଦେହ ହେଉଛି, ଆପଣ ଦେଖନ୍ତୁ ଲିଙ୍ଗରାଜ ବାବୁ, ଯେ ଯୋଉ ମେଲଟି ମୁଁ କରୁଛି, ମୁଁ କାହାକୁ କରୁଛି? ମୋ ଅଫିସକୁ କରୁଛି, ମୋ ବାପାଙ୍କୁ କରୁଛି, ମୋ ମାଙ୍କୁ କରୁଛି, ମୋ ଭଉଣୀକି ମେସେଜ ଦଉଛି ନା ବା ମୋ ଝିଅକୁ, ପତ୍ନୀକୁ ମେସେଜ ଦଉଛି? ସବୁ ଜାଗାରେ ଭିନ୍ନ ଭିନ୍ନ ୱାର୍ଡ ରହିବ। ତ ସେ ଯୋଉ ଫିଲିଙ୍ଗସଟା ମଣିଷର, ଯେତେବେଳେ ମେସିନ୍ ପାଖକୁ ଆସିବ, ମେସିନ୍ ତାକୁ କ'ଣ ଏକ୍ଜାକ୍ଟଲି ସେ ଫିଲିଙ୍ଗସକୁ ଉପସ୍ଥାପନ କରିବ?
ପୁରା ଏକ୍ଜାକ୍ଟଲି ରିପ୍ଲେସ୍ କରିପାରିବ ନାହିଁ। ଇମୋସନ ଆସିବ ମୁଁ କହିଛି, କିନ୍ତୁ ଏକ୍ଜାକ୍ଟଲି ରିପ୍ଲେସ୍ କରିପାରିବ ନାହିଁ। ସେଇଟା ହିଁ ମୋର ଆନ୍ସର ଥିଲା ଯେ ଆପଣ ଯେଉଁ ପାଞ୍ଚ ଜଣଙ୍କ ପାଖକୁ ଯେତେବେଳେ ମେଲ୍ କଲେ, ପାଞ୍ଚ ଜଣଙ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଡାକୁଛେ ବା ଡିଫରେଣ୍ଟ ଡିଫରେଣ୍ଟ ସମ୍ବୋଧନ କରୁଛେ, ବଟ୍ ମେସିନ୍ ସେ ସମ୍ବୋଧନଟା କମ୍ପ୍ଲିଟଲି ନେଇପାରିବ ନାହିଁ। ଯେତେବେଳେ ସେଟା କମ୍ପ୍ଲିଟଲି ନେଇପାରିବ ନାହିଁ, ମେସିନ୍ର କିଛିଟା ଲିମିଟେସନ୍ସ ରହିଯିବ ଯେଉଁଟା ହ୍ୟୁମାନ୍ ବ୍ରେନ୍ ସହିତ। ଦ୍ୱିତୀୟ ଜିନିଷ ଆପଣ ମୋତେ କହିଲେ ଯେ ବ୍ରେନ୍ ଆଉ ମେସିନାରୀ, ଆଜିକା ଡେଟ୍ରେ ଆପଣମାନେ ଦେଖୁନାହାନ୍ତି, ଆମ ଜେନେଟିକାଲି ସେତିକି ଅପଗ୍ରେଡ୍ ହେଇଯାଇଛେ ଯେ ଛୋଟ ଛୁଆମାନଙ୍କର ଯେଉଁ ଡେଭଲପମେଣ୍ଟ ହେଉଛି, ତାକୁ ଯଦି ଆମେ କାଲକୁଲେଟ୍ କରିବା ଅନ୍ the machinery level, ଆଜିକା ଡେଟ୍ରେ ସବୁ ପିଲା ମୋବାଇଲ ଧରିବା ପାଇଁ ଇଚ୍ଛୁକ ଅଛନ୍ତି। ଆଉ ଯଦି ଏକ୍ଜାକ୍ଟଲି ଯଦି ସେଇ ଜିନିଷ ରୁହେ, ଆମ ଆଗକୁ ଯାଇକି ଆମେମାନେ ଯେତେବେଳେ ମୋବାଇଲ ବିଷୟରେ ଜାଣିଲୁ, ସେତେବେଳେ ଛୁଆମାନେ ତ ଆପ୍ଲିକେସନ ଡେଭଲପମେଣ୍ଟ କଲେଣି। ତ ଏକ୍ଜାକ୍ଟଲି ସେଇ ଜାଗାରେ କୋଉଠି ନା କୋଉଠି ସବୁ ଜିନିଷର ଡେଭଲପମେଣ୍ଟ ଚାଲିଛି।
ଯାହା ଡେଭଲପମେଣ୍ଟ ହେଉଛି, ନେକ୍ସଟ ଜେନେରେସନକୁ ତାହା ସୁହାଇବ, ଆପଣ ଏ କଥା ଗୋଟେ କହିବା ପାଇଁ ମଧ୍ୟ ଚାହୁଁଛନ୍ତି।
ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ବାବୁ, ମୋ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।